ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜୋର ଧରିଲାଣି। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କୁ ଧରି ଭୋଟ ଭିକ୍ଷା କରୁଛନ୍ତି। ନିମାପଡା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ସମୀର ରଞ୍ଜନ ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। କଂଗ୍ରେସ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରି ନିର୍ବାଚନ ବୈତରଣୀ ପାର ହେବାର ଆଶା ରଖିଛି। ଗତ 10 ବର୍ଷ ଧରି ନିମାପଡା ବିଜେଡି ଦଖଲରେ ଥିବାବେଳେ ପୁଣି ଥରେ ଏହି ଗଡ଼କୁ ଦଖଲ କରିବାର ଆଶା ରଖିଛି ଦଳ। ଚଳିତ ନିର୍ବାଚନରେ ପୁଣି ଥରେ ତାଙ୍କୁ ବିଜୟ କରାଇବ ବୋଲି ଆଶାବାଦୀ ଅଛନ୍ତି ସମୀର ରଞ୍ଜନ ଦାସ। ପ୍ରଚାର ସମୟରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, ନିର୍ବାଚନ ଆସିବ ଏବଂ ନିର୍ବାଚନରେ ନିଜର ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେବେ ଭୋଟରମାନେ। ଏଥିପାଇଁ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଗାଁ ଗାଁ ବୁଲୁଛନ୍ତି ଏବଂ ପ୍ରଚାର କରୁଛନ୍ତି ସମୀର ରଞ୍ଜନ ଦାସ, ଯିଏକି ଏଠି ବିଜେଡ଼ିର ବିଧାୟକ ପ୍ରାର୍ଥୀ ଅଛନ୍ତି।
ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମ, ଭାରତବର୍ଷରେ ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଜ୍ୟ କରିବା ପାଇଁ ଯେଉଁ ତାଙ୍କର ପ୍ରୟାସ, ତା ସହିତ ଦୀର୍ଘ 10 ବର୍ଷ ଧରିକିରି ନିମାପଡ଼ା ଗୋପ ଅଞ୍ଚଳରେ ଆମର ଯେଉଁ କାର୍ଯ୍ୟକ୍ରମ, ଯେଉଁ ବିକାଶର କାର୍ଯ୍ୟକ୍ରମ, ଜନସାଧାରଣଙ୍କର ଯେଉଁ ଦାବି, ସେ ଦାବିକୁ ଆଧାର କରିକି ଯେଉଁ ଯେଉଁ ସମସ୍ୟାମାନ ସମାଧାନ କରିବାରେ ଯେହେତୁ ବିଜୁ ଜନତା ଦଳର ନେତୃତ୍ୱ ସମର୍ଥ ହେଇଛି, ଆମେ ସମର୍ଥ ହେଇଛୁ, ତେଣୁ ଏଠି ଭରପୁର ସମର୍ଥନ ମିଳୁଛି।
ଦେଖନ୍ତୁ, ଆପଣ ଦୀର୍ଘ 10 ବର୍ଷ ଧରି ଏଠି ଶାସନ କରୁଛନ୍ତି ଏବଂ ଲୋକମାନଙ୍କର ବି ବହୁତ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହେଇଥିବାର କୁହାଯାଉଛି। ଆପଣ କ'ଣ ନେଇ ବର୍ତ୍ତମାନ କ'ଣ କହିକି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ଆମର ଯୋଡ଼େ କଥା ହେଉଛି, ଆମର ହେଉଛି ବିକାଶ ହେଉଛି ଗୋଟେ ମୁଦ୍ଦା। ଦ୍ୱିତୀୟ ମୁଦ୍ଦାଟା ହେଉଛି ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଲୋକଙ୍କ ସହିତ ଥାଉ। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଗାଁରେ ଛୋଟ ମୋଟ କାର୍ଯ୍ୟ ହେଲେ ମଧ୍ୟ ସେମାନେ ଆମକୁ ଖୋଜନ୍ତି ନିଜର ପରିବାରର ମଣିଷ ଭଳି, ଏବଂ ଆମେ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ହେଉ। ତେଣୁ ଏଠି ଗୋଟେ ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସହିତ ମୋର ଡେଭଲପ୍ କରିଛି 40 ବର୍ଷ ଧରିକିରି। ଯେହେତୁ ମୁଁ ରାଜନୀତି ଜୀବନରେ ଅଛି, ଦିନେ ବିଧାୟକ ହେବା କଥା ସମ୍ଭାବନା ଯେତେବେଳେ ନଥିଲା, ସେତେବେଳେ ମଧ୍ୟ ଲୋକଙ୍କଠାରୁ ଭରପୁର ଭଲ ପାଇବା ଥିଲା। ତେଣୁ ଏ ବିକାଶ ମୁଦ୍ଦା ଏବଂ ଦ୍ୱିତୀୟ ମୁଦ୍ଦା ହେଉଛି ବ୍ୟକ୍ତିଗତ ସ୍ତରରେ ଲୋକଙ୍କ ସହିତ ସମ୍ପର୍କ ଅଛି, ବାଇ ନେମ୍ ମୋର ସାଧାରଣ ଲୋକଙ୍କ ସହିତ ମୋର ସମ୍ପର୍କ ଅଛି, ସେଇଟା ହିଁ ଆମକୁ ଏଠି ସଂଗଠନର ମୂଳ ମଞ୍ଜି। କାଳିଆ ଯୋଜନା କାହିଁକି ବନ୍ଦ ହେଲା, ଏଇ ଯେଉଁ କଥାକୁ ନେଇ ପହଞ୍ଚିଲେ ଏବଂ ଘୋଷଣା କରିଛନ୍ତି ଯେଉଁଦିନ ମୁଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବି ସେଇଦିନ ହିଁ କାଳିଆ ଯୋଜନା ପାଇଁ ଦସ୍ତଖତ ମାରିବି ଏବଂ ସମସ୍ତଙ୍କ 83 ଲକ୍ଷ ପରିବାରରେ ଓଡ଼ିଶାରେ ପହଞ୍ଚିବ। ଏହା ଲୋକଙ୍କ ଭିତରେ ପ୍ରଚଣ୍ଡ ଏକ ଉତ୍ସାହ ସୃଷ୍ଟି କରିଛି ଏବଂ ଭାରତୀୟ ଜନତା ପାର୍ଟି ଯେ କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ଆକ୍ରୋଶ ମଧ୍ୟ ଲୋକଙ୍କ ଭିତରେ ସୃଷ୍ଟି ହେଇଛି।
ଏହାର ପ୍ରଭାବ ନିର୍ବାଚନରେ ପଡ଼ିବ?
ସିଓର, ନିଶ୍ଚିତ ପଡ଼ିବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ନବୀନ ବାବୁ ଯାହା କୁହନ୍ତି ତାହା କରନ୍ତି। ଏ କାର୍ଯ୍ୟ ଭିତରେ ଲୋକଙ୍କର ଏ ବିଶ୍ୱାସ ନବୀନ ବାବୁଙ୍କ ଉପରେ ଆସିଯାଇଛି।
ଦେଖନ୍ତୁ, ଯେଉଁ ଏଠି ଆମ ନିର୍ବାଚନ ମଣ୍ଡଳୀ ରହିଛି ନିମାପଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏଠି ବିଜେପିର ଯିଏ ରହିଛନ୍ତି ଏବେ ନେତ୍ରୀ କୁହାଯାଉଛି ପ୍ରଭାତୀ ପରିଡ଼ା, ଏବଂ ଏବେ ଯିଏ ନୂଆକରି ମଧ୍ୟ କଂଗ୍ରେସ ଯୋଗ ଦେଇଛନ୍ତି ଦିଲ୍ଲୀପ ନାୟକ, ତେଣୁ ତାଙ୍କୁ ସହିତ ଟକ୍କର କେମିତି ରହିବ ଆପଣଙ୍କର?
ତାକୁ ଲୋକ ଟକ୍କର ଦେଉଛନ୍ତି, ଏଥିରେ ଆମର କିଛି କଥା ନାହିଁ। ଲୋକ ଟକ୍କର ଦେଉଛନ୍ତି, ତା ଦେହରେ ଆମର କିଛି କଥା ନାହିଁ। ଲୋକଙ୍କର ଭଲ ପାଇବା ବିଜୁ ଜନତା ଦଳ ପାଇଁ ଅଛି, ଲୋକଙ୍କର ଭଲ ପାଇବା ସମୀର ଦାସ ପାଇଁ ଅଛି, ତାହା ହିଁ ଭୋଟରେ ପ୍ରତିଫଳିତ ହେବ।
ଏଠି କହିବାକୁ ଗଲେ ନିଶ୍ଚିତ ଭାବରେ ନବୀନଙ୍କ ଲୋକପ୍ରିୟତା ହିଁ କାର୍ଯ୍ୟ କରିବ।
ନିଶ୍ଚିତ ଭାବରେ ନବୀନ ବାବୁ ଆମ ନେତା, ତାଙ୍କ ଲୋକପ୍ରିୟତାଟା ହିଁ ସମସ୍ତଙ୍କ ଗୁରୁତ୍ୱପୂର୍ଣ୍ଣ କଥା, ଏତେ ସନ୍ଦେହ କରିବା କିଛି।
ଯାହା ଶୁଣୁଥିଲେ ସମୀର ଦାସଙ୍କ କଥା ଶୁଣୁଥିଲେ, ଅଞ୍ଚଳ ଅନେକ କିଛି ବିକାଶ କାର୍ଯ୍ୟ କରୁଛନ୍ତି ଏବଂ ଅଞ୍ଚଳର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଏବେ ବି ମଧ୍ୟ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଏଇ ନବୀନଙ୍କ ଲୋକପ୍ରିୟତା ହିଁ ତାଙ୍କୁ ଏହି ନିର୍ବାଚନ ବୈତରଣୀ ପାର କରିବ ବୋଲି ଆଶା ରଖିଛନ୍ତି ସମୀର ରଞ୍ଜନ ଦାସ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ନିର୍ବାଚନକୁ ନେଇ ଏବେ ବେଶ୍ ସରଗରମ ଢେଙ୍କାନାଳର ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ଆସନ୍ତା 23 ତାରିଖରେ ହେବାକୁ ଯାଉଥିବା ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପୂର୍ବରୁ ପରଜଙ୍ଗରେ ଏଥର ହେବାକୁ ଯାଉଛି ଘମାଘୋଟ ଲଢ଼େଇ। ଏହି ଲଢ଼େଇରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ହେବ କଡ଼ା ଟକ୍କର। ସେହି ପରିପ୍ରେକ୍ଷୀରେ କଂଗ୍ରେସରୁ ପ୍ରାର୍ଥିନୀ ହୋଇଥିବା ଯଶସ୍ୱିନୀ ରାଉତ ଏବେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେ ଦୃଢ଼ ଆଶାବାଦୀ ଅଛନ୍ତି ଯେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଭୋଟର ଏବେ ସଚେତନ ହେଲେଣି ଏବଂ ପରିବର୍ତ୍ତନ ସୁନିଶ୍ଚିତ। ଏନେଇ ଯଶସ୍ୱିନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ସାଧାରଣ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ପରଜଙ୍ଗ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ତେବେ ବର୍ତ୍ତମାନ ଆମେ ଅଛୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର, ଆମ ସାଙ୍ଗରେ ମଧ୍ୟ ଅଛନ୍ତି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ହୋଇଛନ୍ତି କଂଗ୍ରେସ ପକ୍ଷରୁ ଶ୍ରୀମତୀ ରହିଛନ୍ତି ଯଶସ୍ୱିନୀ ରାଉତ। ମ୍ୟାଡ଼ାମଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା ଏବଂ କେଉଁ ପ୍ରସଙ୍ଗ ନେଇ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କ'ଣ ଆଶାବାଦୀ ଅଛନ୍ତି, ଏଥର ଚଳିତ ନିର୍ବାଚନରେ କଂଗ୍ରେସ ସେଠି କିଭଳି କରିବ ଏବଂ ସରକାର ଗଢ଼ିବ ବୋଲି ଆଶାବାଦୀ ଅଛନ୍ତି, ସିଧାସଳଖ ପଚାରିବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବେ, ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆପଣ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, କେତେ ଆଶାବାଦୀ ଅଛନ୍ତି ଏଥର ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ଗୋଟେ ଭଲ ସ୍ଥିତି ବଜାୟ ରଖିବ?
ନମସ୍କାର। ମୁଁ ତ ନିହାତି ଆଶା ରଖିଛି ଯେ ମୁଁ ନିହାତି ମୋ ମା ଭଉଣୀମାନଙ୍କୁ ନେଇକି ମୁଁ ମଇଦାନକୁ ଓହ୍ଲେଇଛି, ନିହାତି ମୁଁ ଜିତିକି ଦେଖେଇବି।
ତେବେ ଆପଣ ଜଣେ ମହିଳା ହିସାବରେ ପ୍ରଥମେ କ'ଣ ପ୍ରାଥମିକତା, କ'ଣ ପ୍ରାଧାନ୍ୟ ଦେବେ ଏଠିକାର ଯେଉଁ ରହିଛନ୍ତି ମହିଳାମାନଙ୍କ ପାଇଁ?
ମୁଁ ପ୍ରଥମରେ ମୋ ମା ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ଚାହୁଁଛି। ଯେଉଁଠିକି ଆମର ନାରୀମାନେ ନିର୍ଯାତିତ ହେଉଛନ୍ତି, ସେଇ ସୁରକ୍ଷା ଦେବା ପାଇଁ ମୁଁ ନାରୀ ନିର୍ଯାତନାରେ ଆନ୍ଦୋଳନ କରିବି।
ତେବେ ପର୍ଜକ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା ମ୍ୟାଡ଼ାମ, ତେବେ ଏଠି ମୁଖ୍ୟ ସମସ୍ୟା କ'ଣ କ'ଣ ରହିଛି, ଯେଉଁଟାକୁ ନେଇ ଆପଣ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକମାନେ ମଧ୍ୟ ତାକୁ ରେସ୍ପଣ୍ଡ କରୁଛନ୍ତି?
ମୁଖ୍ୟ ସମସ୍ୟା ହେଉଛି ଆମ ସ୍କୁଲ ଗୁଡ଼ିକରେ ଶିକ୍ଷକ କେଉଁଠି ନାହାନ୍ତି। ମୁଁ ପାଠପଢ଼ା ପ୍ରତି ଧ୍ୟାନ ଦେବି। ଆଉ ମେଡ଼ିକାଲ ଗୋଟେ ଦୁଇ ଦୁଇଟି ମେଡ଼ିକାଲ ଅଛି, ସେଇ ମେଡ଼ିକାଲ ଗୁଡ଼ିକରେ ବି ଡକ୍ଟର ନାହାନ୍ତି। ସେଇ ଦୁଇଟିକୁ ନେଇକି ମୁଁ ରଣନୀତି ନେଇକି ମୁଁ ମଇଦାନ।